ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କୁ ନେଇକରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ବିଜେପି ନେତା ସମୀର ଦାଶ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ପ୍ରାର୍ଥୀ ଦେବା ସହିତ ପଞ୍ଚାୟତ ସମିତି ଦଖଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସମୀର ଦାଶ। ରବିବାର ଗୋପ ବ୍ଲକ ଅଧୀନ ରାମଚଣ୍ଡୀ ନିକଟ ଜୋସେଫ ଗାର୍ଡେନ ପରିସରରେ ବିଜେପିର ରାଜ୍ୟ ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ନେତୃତ୍ୱରେ ବିଜେପିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ସମୀର ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ କିଛି ରଣହୁଙ୍କାର ଦେବା ପାଇଁ ଚାହିଁନି। ଆପଣମାନେ ପ୍ରାୟ 20 ଜଣରୁ 25 ଜଣ କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ନିର୍ବାଚନବାସୀଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜାଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକରି ଖୋଜାଯାଉନାହିଁ। କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ଏ ସଂଗଠନକୁ ଏକ ଅଧିକ ସୁଦୃଢ଼ କରାଯାଇପାରିବ, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଥିଲା। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କୁ ନେଇକରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ।
ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକର 14ଟି ପଞ୍ଚାୟତର ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ 500ରୁ ଅଧିକ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। ଏରବଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମୀର ଦାଶ ନିଜେ ଯୋଗ ଦେଇଥିଲେ। ତାଙ୍କ ସହିତ ବିଜେପି କର୍ମୀ ଜୀବନାନନ୍ଦ ମହାପାତ୍ର, ପ୍ରକାଶ ପ୍ରଧାନ, କୃଷ୍ଣ ବେହେରା, ଦ୍ୱିଜବର ପ୍ରଧାନଙ୍କ ସମେତ 14ଟି ପଞ୍ଚାୟତର ଦଳୀୟ କର୍ମକର୍ତ୍ତାମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ପ୍ରଭାତୀଙ୍କ ଦ୍ୱାରା ପ୍ରସ୍ତାବିତ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ନାହିଁ ବୋଲି ଖୋଲାଖୋଲି ଭାବେ କର୍ମୀମାନେ କହିଥିଲେ। ତେବେ ସମୀର ଦାଶଙ୍କ ନେତୃତ୍ୱରେ ବିଜେପି ଗୋ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ଯୁବନେତା ମନଦୀପ ପାଇକରାୟ ଗଣମାଧ୍ୟମକୁ ଉତ୍ତର ରଖିଛନ୍ତି।
ତିନି ତିନି ଥର ସେ ନିମାପଡ଼ା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ତାଙ୍କର ସାଂଗଠନିକ ଶକ୍ତି, ଦକ୍ଷତା କେତେ ସେଟା ତ ଆଗରୁ ଜଣାଥିଲା। ତେଣୁ ସମୀର ଦାଶଙ୍କ ନେତୃତ୍ୱରେ ଏ ସଂଗଠନ, ଏ ବୃହତ ସଂଗଠନ, ଏ ବିରାଟ ସଂଗଠନ ତାଙ୍କ ସହିତ ଜଏନ୍ କଲା ପରେ ହିଁ ତାଙ୍କର ବିଜୟ ହେଲା ଏବଂ ସେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସମୀର ଦାଶଙ୍କ ସଂଗଠନଟା ହେଲା ମୁଖ୍ୟ ସଂଗଠନ, ଯେଉଁଟାକି ବିଜେପି ଦଳକୁ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ଦେବ। ନା, ବିଜେପି ପାଇଁ କିଛି କ୍ଷତି କରିବନି। ଆଉ ବିଜେଡ଼ି ଅବସ୍ଥା ତ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଏଇ ଅବସ୍ଥା ତାଙ୍କର। ତେଣୁ ସିଏ କ'ଣ ଆଉ ତାଙ୍କର ବିରୋଧୀ ଦଳ ଭୂମିକାରେ ବି ସେ ବର୍ତ୍ତମାନ ନାହାନ୍ତି। ତାଙ୍କର ଗୋଟିଏ ଚିନ୍ତା କିନ୍ତୁ ସମୀର ଦାଶ। ତେଣୁ ସିଏ କ'ଣ ବିରୋଧୀ ଦଳ ଭୂମିକାରେ ଅଛନ୍ତି ଯେ ଲୋକ ତାଙ୍କୁ ଗ୍ରହଣ କରିବେ? ତେଣୁ ଲୋକ ଆସ୍ତେ ଆସ୍ତେ ତାଙ୍କ ପାଖରେ ବି ଯିଏ ଥିଲେ ସିଏ ବି ତାଙ୍କଠୁ ଦୂରେଇବେ, ସମୀର ଦାଶଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରିବେ। ବଡ଼ ଗୋଷ୍ଠୀ ହେଲା ସମୀର ଦାଶଙ୍କର। ଆଉ ବଡ଼ ଗୋଷ୍ଠୀ କାହାର କ'ଣ ଅଛି ବିଜେପି ଭିତରେ ମୁଁ ତ କାହିଁ ଜାଣିନି। ଯଦି ବଡ଼ ଆଜି ଆପଣମାନେ ଜାଣିଛନ୍ତି, ଆଜି ଲୋକମାନଙ୍କର ଯେଉଁ ପ୍ରକାର ମନୋଭାବ ଆପଣମାନଙ୍କ ପାଖେ ପରିପ୍ରକାଶ କଲେ, ଏତେ ଲଢ଼େଇ କରି, ରାତି ଅନିଦ୍ରା ହେଇ କାର୍ଯ୍ୟକ୍ରମ କରି ଯେଉଁପରି ଭାବରେ ଆମେ ଜିତେଇକିରି ଲୋକମାନେ ଯାହା ତାଙ୍କର ମନ୍ତବ୍ୟ ଦେଲେ ସମସ୍ତ ପଞ୍ଚାୟତର, 14 ପଞ୍ଚାୟତର ନେତୃତ୍ୱମାନେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ନୈରାଶ୍ୟ ଭାବ ସେମାନଙ୍କ ମନରେ, ଏଟା କାମିକା ଲୋକ ଗୁଡ଼ାକ, ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ଲୋକ ଗୁଡ଼ାକ, ସଂଗଠନ ରଖିବା ଲୋକ ଗୁଡ଼ାକ, ତେଣୁ ସେମାନଙ୍କୁ ପଚରା ହେଲାନି। ତେଣୁ ନିଶ୍ଚିତ ଭାବେ ଅସନ୍ତୋଷ ସେମାନଙ୍କ ମନରେ ଅଛି। କିନ୍ତୁ ସେ ଅସନ୍ତୋଷର ଅର୍ଥ ନୁହେଁ ଯେ ଏଠି ଆଉ ଗୋଟେ କିଏ ଥାର୍ଡ ପାର୍ଟି ଫାଇଦା ନେବ, ଜମା ନୁହେଁ। ଏଠି ସମୀର ଦାଶ ନେତୃତ୍ୱରେ ହିଁ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବ।
ଭାରତୀୟ ଜନତା ପାର୍ଟି କିପରି ଭାବରେ ପଞ୍ଚାୟତ ସମିତି ଦଖଲ କରିବ, ସେଥିପାଇଁ 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା। ଆଗାମୀ ଦିନରେ ଦଳକୁ କିପରି ଭାବରେ ସଂଗଠିତ କରାହେବ, ସୁଦୃଢ଼ କରାହେବ, ଆଜି କରାହେଲା। ପ୍ରତି ପଞ୍ଚାୟତର ଆବାହକ ନିଯୁକ୍ତି କରାଗଲା। ପ୍ରତି ପଞ୍ଚାୟତ ବୈଠକ ହେବ, ୱାର୍ଡ଼ ବୈଠକ ହେବ ଏବଂ ମୋର ଗୋଟିଏ ପଦଯାତ୍ରା ହେବା ପାଇଁ କାର୍ଯ୍ୟକ୍ରମ ରହିଲା। ଅଗଷ୍ଟ ମାସର ଭିତରେ ମୋର ଗୋଟେ ତା ପୂର୍ବରୁ ପ୍ରତି ପଞ୍ଚାୟତର ବୈଠକ ସରିବ, ପ୍ରତି ୱାର୍ଡ଼ର ବୈଠକ ସରିବ, ୱାର୍ଡ଼ କମିଟି ଗଠନ ସରିବ ଏବଂ ତାପରେ ପଦଯାତ୍ରା କାର୍ଯ୍ୟକ୍ରମ ପାଇଁ ରହିଲା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ମୋହନ ମାଝୀଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିପରି ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟି ଗଠନ କରିବ, ସେଇଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମୋର ଲୋକଙ୍କ ଉପରେ ବିଶ୍ୱାସ ଅଛି। ମୋର କେଡ଼େ ବଡ଼ ଗୋଷ୍ଠୀ କାହା ସାଙ୍ଗେ ଅଛି ନ ଅଛି, 45 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ଲୋକଙ୍କର ପଲ୍ସ ମାପିଛି। ଲୋକ କ'ଣ ଚାହୁଁଛନ୍ତି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ସମୀର ଦାସ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଏଠି ନିର୍ବାଚିତ କରିବା ପାଇଁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିମାପଡ଼ା ବିଜେପିରେ କୁହୁଳୁଥିବା ଗୋଷ୍ଠୀ କନ୍ଦଳ କେବେ ସୁଦ୍ଧା ଶାନ୍ତ ପଡୁଛି କିମ୍ବା ସମୀର ଦାଶ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦେଇଥିବା ଚ୍ୟାଲେଞ୍ଜକୁ କେତେ ପୂରଣ କରୁଛନ୍ତି। ଗୋପରୁ ଧନଞ୍ଜୟ ବେହେରାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।